ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ଗାଲୁଡିହି ବ୍ୟାରେଜରୁ ପାଣି ଛଡାଯିବା ପରେ ଫୁଲୁଛି ନଦୀ। ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ବିପଦ ସଂକେତ ରହିଛି 10.36। ସତର୍କ ସଂକେତ 9.45 ମିଟର ଥିବାବେଳେ ଏବେ 10.35 ମିଟରରେ ପ୍ରବାହିତ ହେଉଛି। ଏବେ ନଦୀର ଜଳସ୍ତର ବଢୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀ କୂଳିଆ ଲୋକେ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରାଧାଗୋବିନ୍ଦ, ବର୍ତ୍ତମାନ ନଦୀ ଜଳସ୍ତର କିଭଳି ଭାବରେ ରହିଛି, ସ୍ଥିତି କ'ଣ?
ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରିଛି। ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.50 ମିଟର ପ୍ରବାହିତ ହେଉଛି, ଯାହା ନଦୀର ଜଳସ୍ତର ବିପଦ ସଂକେତ ରହିଛି 10.36, କିନ୍ତୁ ଅତିକ୍ରମ କରି ବର୍ତ୍ତମାନ ଜଳସ୍ତର ପ୍ରବାହିତ ହେଉଛି, ଯାହାଫଳରେ ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ଯାଇଛି। ଆମେ ଅଛୁ ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣରେ। ଦେଖନ୍ତୁ, ଇଏ ଯେଉଁ ଗାଁ ରହିଛି, ପଛପଟେ ଯେଉଁ ଦୁଇଟି ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଲୋକମାନେ ବିପଦସଙ୍କୁଳ ଅବସ୍ଥାରେ ଚାଲି ଚାଲି ନଦୀରେ ପାର ହେଇକି ଆସୁଛନ୍ତି, କାହିଁକିନା ଇଏ ଆରପଟେ ଯେଉଁ ଦୁଇଟି ତିନୋଟି ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ରାସ୍ତା ଉପରେ ବର୍ତ୍ତମାନ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସମସ୍ତ ଗାଡ଼ି ମଟର ବନ୍ଦ କରାଯାଇଛି। କାଳେ କୌଣସି ବିପଦ ଘଟିବ ତାକୁ ନେଇକି ପ୍ରଶାସନ ତରଫରୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରାଯାଇ ଯୋଗାଯୋଗ ମଧ୍ୟ ବନ୍ଦ କରାଯାଇଛି। ଆଜ୍ଞା, କେତେ ମାତ୍ରାରେ ପାଣି ପଶିଲା ଗାଁ ଭିତରେ? ଆପଣ ସେପଟୁ ଆସିଲେ, ବର୍ତ୍ତମାନ କେତେ ମାତ୍ରାରେ ପାଣି ପଶିଲା?
ପାଣି ଏଇ ସକାଳ ଆସିଲା, କିନ୍ତୁ ଆମ ଖବର ଥିଲା ଯେ ପାଣି ଆସିବ, କିନ୍ତୁ ଏତେ ସ୍ପିଡ୍ ତ ସକାଳ 7ଟା ବେଳେ ପାଣି ଆସିକି ମାତ୍ର ଘଣ୍ଟେ ଭିତରେ ଟୋଟାଲ ଏରିଆ ବର୍ତ୍ତମାନ ପାଣି ମାନେ ବନ୍ୟା ପାଣିରେ କଭର ହେଇଯାଇଛି। ତେଣୁ ଆମର ବର୍ତ୍ତମାନ ଯେଉଁ ପିଲାମାନେ ଯାଇଥିଲେ ଟ୍ୟୁସନ୍ ଯାଇଥିଲେ, ଯେଉଁମାନେ ଜାଣିନଥିଲେ କି ପାଣି ଏତେ ସ୍ପିଡ଼ରେ ଆସିବ, କିଏ ମାର୍କେଟିଂ ଯାଇଥିଲେ, ସେମାନେ ଫେରି ପାରୁନାହାନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ ବୁଟ୍ ଯୋଗାଇ ଦିଆଯାଇଛି, ଆଉ କିଛି ସମୟ ପରେ ପାୱାର ବୁଟ୍ରେ ତାଙ୍କୁ ନେଇକି ସବୁ ଗାଁରେ ଛାଡ଼ିବାକୁ ପଡ଼ିବ। ଏଇଟା ଆମର ଛଅ ଥର ବନ୍ୟା ଆସିଲା, ଯାହାଫଳରେ ଲୋକ ବର୍ତ୍ତମାନ ପ୍ରକୃତିର ଯେଭଳି ତାଣ୍ଡବ ଚାଲିଛି, ଏ ବାଲିଆପାଳ ଅଞ୍ଚଳ ଆଜି ପୁରା ତ୍ରାହି ତ୍ରାହି ଡାକ ଦେଲେଣି ଯେ ଲୋକମାନେ କିଭଳି ଭାବରେ ଆଗାମୀ ଦିନରେ ଜୀବନ ଜୀବିକା ବଞ୍ଚିବେ ତା ପାଇଁ ଲୋକ ହଇରାଣ ହେଉଛନ୍ତି। ଏବଂ ଯେଭଳି ଭାବରେ ଗାଁ ଭିତରକୁ ପାଣି ପ୍ରବେଶ କରୁଛି, ତା ସହିତ ଲଘୁଚାପ ଲାଗି ରହିଛି। ଆପଣମାନେ ଜାଣିଥିବେ 10 ଦିନ ଧରିକି ଲଗାତାର ବର୍ଷା ହେଉଛି, ତେଣୁ ଅତ୍ୟବ୍ୟସ୍ତ ଜୀବନ ହେଇସାରିଲାଣି। ଚାଷ ତ ଯାଇଛି, ତାପରେ ବର୍ତ୍ତମାନ ଲୋକ ଯେଭଳି ଭାବରେ ହଇରାଣରେ ଅଛନ୍ତି, ପ୍ରଶାସନକୁ ମଧ୍ୟ ଆମେ ନିବେଦନ କରୁଛୁ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ।
ନିହାତି ଭାବରେ ଯେଉଁ ମଧୁସ୍ମିତା ଶୁଣୁଥିଲେ, ଲୋକମାନଙ୍କର ଯେହେତୁ ସୁବର୍ଣ୍ଣରେଖା ନଦୀରେ ଯେଉଁ 6 ଥର ବନ୍ୟା ଆସିଲାଣି ଚଳିତ ବର୍ଷ, ତାକୁ ନେଇକି ଲୋକମାନେ ଚାଷୀମାନଙ୍କର ଗୋଟେ ଆର୍ଥିକ ତ ମେରୁଦଣ୍ଡ ଭାଙ୍ଗି ଦେଇଛି, ଅଞ୍ଚଳବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧୁସ୍ମିତା।
ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ତମାମ ସୂଚନାରେ ଯୋଡ଼ି ହୋଇଥିଲେ।